ଭାଇ, ମୁଁ ଏଇନେ ହାଇୱେରେ ଯାଉଥିଲି, ଜଣେ ଲୋକ ଏଇନେ ମଦ ପିଇକି ଆସିଲା। ଆମେ କଥାବାର୍ତ୍ତା ହେଉଥିଲୁ, ସେମାନେ ମୋତେ ଆଣିକି ପାଣି ଦେଲେ। ଆମେ କଥାବାର୍ତ୍ତା ହେଉଥିଲୁ, ସିଏ ମୋ ବୋର୍ଡ଼ଟାକୁ ଛିଡ଼େଇକି ଫୋପାଡ଼ି ଦେଲା, ମୋତେ ଶୋଧାଶୋଧି କରିକି ଗଲା। ये इन लोग की वजह से ये गुजरात की नाम खराब हो गई। हाँ, उन लोग की वजह से गुजरात की नाम खराब हो गई। एक दिन बोल के जा रहा हूँ। ବିଦାୟ ନେବା, ବାଏ ବାଏ ଦ୍ୱାରିକା, ଜୟ ଶ୍ରୀ ମହାକାଲ, ଜୟ ଜଗନ୍ନାଥ। ଭାଇ ଆମର ରଣପୁରର ଭାଇ। ଭାଇ ଭିଡ଼ିଓ ଦେଖୁଛ, ନିହାତି ଭାବରେ କମେଣ୍ଟ ବକ୍ସରେ କହିଦେବ। ତମ ପାଇଁ ଏଠି ମୁଁ ପ୍ରସାଦ ଚଢ଼େଇ ଦେଇଥିଲି ଆଉ ତୁଳସୀ ମାଳ ବି ଦୁଇଟା ନେଇକି ଚଢ଼େଇ ଦେଇଛି। ବେଗ ନେଇପାରିବେନି, ତାପରେ ଭ୍ୟାନିଟି ହେରିକା ନେଇପାରିବେନି, ଫୋନ୍ ନାହିଁ, ଫୋନ୍ରେ କଥା ହେଇପାରିବେନି, ସବୁ ଜିନିଷ ଜଣା ହେଇଯାଇଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିହ୍ନତ ବ୍ଲଗ୍ରେ। ତ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଥିଲା ଆମର 52 ଦିନ। 52 ଦିନରେ ମୁଁ ଏବେ ଅଛି ଦ୍ୱାରିକା ଦେଶ। ଏଇଠୁ ଭଗବାନଙ୍କର ଯେଉଁ ମନ୍ଦିର ଅଛି, ଦ୍ୱାରିକା ଯେଉଁ ଅଛି ଭଗବାନଙ୍କର, ସେଇଟା ହେଉଛି ମାତ୍ର 1 କିଲୋମିଟର କି ହାଫ୍ କିଲୋମିଟର, 600 ମିଟର ଖଣ୍ଡେ ଏମିତି ଅଛି। ତ ଚାଲନ୍ତୁ, ପ୍ରଥମେ ଯିବା ପୂର୍ବରୁ ଟିକେ ସକାଳୁ ଖାଇଦେବା। ମୁଁ ଗାଧେଇ ପାଧେଇ ସକାଳୁ ପୁରା ଫ୍ରେଶ୍ ହେଇସାରିଛି ଦର୍ଶନ କରିବାକୁ ଶ୍ରୀକୃଷ୍ଣଙ୍କ ଦ୍ୱାରିକା। ତ ସେଇଥି ବୋଲି କହିଲି କି ଯେହେତୁ ଫ୍ରେଶ୍ ହେଇଯାଏ, ଟିକେ ଖାଇ ଦେଇକି ଯିବା। ଫ୍ରେଶ୍ ହେଇଥିବାରୁ ଫ୍ରେଶ୍ ଫ୍ରେଶ୍ ଖାଇବା ଅଛି ଆଜି। ଗୋଟେ ସେଉ ଅଛି, ସେଉ ସାଙ୍ଗରେ ଗୋଟେ ବିସ୍କେଟ୍ ଅଛି। ତ ଚାଲନ୍ତୁ ଗୋଟେ ବିସ୍କେଟ୍ ଖାଇଦେବା, ସେଉ ଖାଇଦେବା, ତାପରେ ଯିବା ଦର୍ଶନ କରିବାକୁ ଦ୍ୱାରିକା। ଆଉ ଏବେର ଟାଇମ୍ ହେଲାଣି 8:30। ମୁଁ ତ ଆପଣମାନଙ୍କୁ ଦେଖେଇଲି ଖାଇ ପିଇକି ମୁଁ ଏବେ ପୁରାପୁରି ରେଡ଼ି ଅଛି। ମୋ ରକେଟକୁ ବି ରେଡ଼ି କରିଦେଇଛି। ଯାହା ବି ମାନେ ବ୍ୟାଗ୍ ବଗେରା ମୋ ପାଖରେ ଥିଲା, ସବୁ ଜିନିଷ ମୁଁ ଏଇ ରୁମ୍ ଭିତରକୁ ଆଣିଥିଲି, ନେଇକି ମୁଁ ମୋ ସାଇକେଲରେ ପ୍ୟାକ୍ କରିସାରିଛି। ଏବେ ସମୟ ଆସିଗଲା ବିଦାୟ ନେବା ଗୁରୁଜୀଙ୍କଠୁ। ଜୟ ଶ୍ରୀ ମହାକାଲ ଗୁରୁଜୀ। आपका नाम?
प्रेम जी भाई।
बहुत बहुत शुक्रिया, आपने रात में रहने के लिए दिए थे। और चलता हूँ। द्वारिका कितना बजे बंद हो जाती है?
12 बजे तक।
12 बजे तक बंद हो जाती है। ठीक ठीक ठीक, मिलेंगे। जय श्री महाकाल।
जय श्री महाकाल।
ଜୟ ଶ୍ରୀ ମହାକାଳ। ତ ଆପଣମାନେ ଯେମିତି ଶୁଣିଲେ କି ଦ୍ୱାରିକା ମାନେ 12ଟାରେ ବନ୍ଦ ହେଇଯାଉଛି। ଆଉ କିଛି ରାଜସ୍ଥାନର ଭାଇମାନେ ମଧ୍ୟ ଆସିଥିଲେ। भाई चालाकी जा रहे हो यार, नाम तो बता के जाओ, इस साइड में आओ, नाम तो बता के जाओ, क्या भाई तुम भी। ଆଉ ରାଜସ୍ଥାନ ଭାଇମାନଙ୍କ ସାଙ୍ଗରେ ମୁଁ ଆସିକି ପହଞ୍ଚିଗଲି ଦ୍ୱାରିକା। ଏଇଟା ହେଉଛି ମେନ୍ ଗେଟ୍ଟା ହେଉଛି ଦ୍ୱାରିକାର। ସେପଟେ ଭାଇମାନେ ଅଛନ୍ତି, ନାଁ କହିବେ ଆଉ ଟିକେ ବେଳକୁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖିବାକୁ ମିଳିବ ଭାଇମାନଙ୍କ ନାଁ। ତ ଏଇଟା ଦ୍ୱାରିକାର ମେନ୍ ଗେଟ୍ଟା, ମେନ୍ ପଏଣ୍ଟଟା। ତ ଚାଲନ୍ତୁ ଯିବା ଭିତରକୁ ଦ୍ୱାରିକା ପାଖକୁ। ଏବେ ମୁଁ ଆସିକି ଦ୍ୱାରିକା ପାଖରେ ପହଞ୍ଚିଗଲି। ଆଉ ଏଇଟା ଥିଲା ପାର୍କିଂ ସେଣ୍ଟରଟା, ଯେଉଁମାନେ ବି ଗାଡ଼ି ପତ୍ର ଆଣିବେ ଏଇ ଜାଗା ଉପରେ ରଖିବେ। ମୁଁ ମୋ ସାଇକେଲ ରକେଟକୁ ଏଇଠି ରଖିଦେଲି। ସେପଟେ ଆଗରେ ଯିବା। ରାଜସ୍ଥାନ ଭାଇମାନଙ୍କୁ ପଳେଇଲେଣି ବୋଧେ। ତ ଚାଲନ୍ତୁ ଯିବା ସିଧା ଦ୍ୱାରିକା। ଭାଇ, ମୁଁ ଭାବୁଥିଲି ଦ୍ୱାରିକା ଯାଇକି ଇଏ କରିଦେବା ବୋଲି, ଦର୍ଶନ କରିବା, କିନ୍ତୁ ମୋବାଇଲ ଫୋବାଇଲ ଏଣ୍ଟ୍ରି ନାହିଁ। ଆପଣମାନେ ଦେଖିପାରୁଥିବେ, ସେଠି ଲେଖା ହେଇଛି ନୋ ଫୋନ୍ ଏଣ୍ଟ୍ରି। ସେଇ ଭିତରେ ଏଇଠି ଆଉ ଏଇଠି ବି ଉପରେ ଲେଖା ହେଇଛି ଲଗେଜ୍ ଫଗେଜ୍ ଯାହା ବି ଆପଣମାନଙ୍କର ଜିନିଷ ସବୁ ଅଛି, ଆପଣମାନେ ଆଣିକି ଏଇଠି ଜମା କରିକି ଯିବେ, ଆଉ ଆସିଲା ବେଳେ ନେଇକି ଯିବେ। ତ ଯେଉଁ କୌଣସି ଜିନିଷ ବି ଆପଣ ଆଣୁଛନ୍ତି, ଫୋନ୍ ହଉ, ଡ୍ରୋନ୍ ହଉ, ଆପଣଙ୍କ ବ୍ୟାଗ୍ ପତ୍ର ସବୁ ଜିନିଷ ଆପଣମାନେ ଏଠି ଜମା କରିଦେବେ। ତ ଜମା ଚାଲିଛି, ଏଠି ଦେଖିପାରୁଥିବେ, ସେଇଠି ନୋ ଏଣ୍ଟ୍ରି ଲେଖା ହେଇଛି। ଯଦି ସାମାନ ଫାମାନ କିଛି ନେଇକି ଯିବେ ତ କିଛି ଏଣ୍ଟ୍ରି କରିବେନି। ଏଇଠି ବି ଦର୍ଶାଇ ଦେଇଛନ୍ତି, ଦେଖେଇ ଦେଇଛନ୍ତି ପୁରାପୁରି, ବେଗ ନେଇପାରିବେନି, ତାପରେ ଭ୍ୟାନିଟି ହେରିକା ନେଇପାରିବେନି, ଫୋନ୍ ନାହିଁ, ଫୋନ୍ରେ କଥା ହେଇପାରିବେନି, ସବୁ ଜିନିଷ ଜଣା ହେଇଯାଇଛି। ଆପଣମାନେ ଆସିବେ, ଏଇଠି ଥୋଇ ଦେଇକି ଯିବେ। ତ ଚାଲନ୍ତୁ ପ୍ରଥମେ ଯିବା, ଫୋନ୍ ଥୋଇଦେବା, ତାପରେ ଆସିଲେ କଥାବାର୍ତ୍ତା ହେବା। ଆଉ ଏବେ ମୁଁ ଗୋଟେ ଶାନ୍ତିପୂର୍ଣ୍ଣ ଦର୍ଶନ କଲି। ଦର୍ଶନ କରିସାରିବା ପରେ ସେ ଭାଇଙ୍କ ପାଇଁ ପ୍ରସାଦ ବି ଚଢ଼େଇ ଦେଇଥିଲି। ଭାଇଙ୍କ ପ୍ରସାଦଟା ଏଇଟା ବୋଧେ ଦେଖେଇଦେବି। ଆମର ଯେଉଁ ଭାଇ ମୋତେ 100 ଟଙ୍କା ଦେଇଥିଲେ, ଭାଇ ଆମର ରଣପୁରର ଭାଇ। ଭାଇ ଭିଡ଼ିଓ ଦେଖୁଛ, ନିହାତି ଭାବରେ କମେଣ୍ଟ ବକ୍ସରେ କହିଦେବ। ତମ ପାଇଁ ଏଇଠି ମୁଁ ପ୍ରସାଦ ଚଢ଼େଇ ଦେଇଥିଲି ଆଉ ତୁଳସୀ ମାଳ ବି ଦୁଇଟା ନେଇକି ଚଢ଼େଇ ଦେଇଛି। ଏଇଟା ହେଉଛି ଦ୍ୱାରିକା ମନ୍ଦିର, ଦେଖିପାରୁଥିବେ ଆପଣ। ଏଇଟା ହେଉଛି ଗୋଟେ ଆମ ଇଣ୍ଡିଆରୁ ଚାରି ଧାମ ଭିତରେ ଗୋଟେ ଧାମ, ଯେଉଁଟାକି ସବୁଠୁ ପ୍ରମୁଖ ଧାମ ବୋଲି ମାନାଯାଏ। ଆମ ଶ୍ରୀକୃଷ୍ଣଙ୍କର ଦ୍ୱାରିକା ଧାମ ସବୁଠୁ ପ୍ରଥମ ଧାମ ଆଉ ପ୍ରମୁଖ ଧାମ ବୋଲି ମାନାଯାଏ। ଏଇଥିପାଇଁ କି ପ୍ରଥମେ ଆପଣ ଆସିବେ, ଏଇଟା ଦର୍ଶନ କରିବେ, ମାନେ ଦ୍ୱାରିକା ଦର୍ଶନ କରିବେ, ତାପରେ ପୁରୀ ଜଗନ୍ନାଥ ଧାମ, ତାପରେ ପୁରୀ ରାମେଶ୍ୱରମ, ରାମେଶ୍ୱରମ ପରେ ଆପଣମାନେ ଯିବେ କେଉଁଠିକି? କେଦାରନାଥ ପାଖ ବଦ୍ରିନାଥ ଧାମ। ଏଇ ଚାରିଟା ହେଉଛି ଆମ ଇଣ୍ଡିଆର ଚାରିଟା ଭିତରୁ ଏଇଟା ହେଉଛି ସବୁଠୁ ପ୍ରମୁଖ ଧାମ। ତ ଚାଲନ୍ତୁ ଏଇଠୁ ଟିକେ ବାହାରକୁ ଯିବା, ଆରାମସେ ବସିବା, କଥାବାର୍ତ୍ତା ହେବା। ଫ୍ରି ମାଇଣ୍ଡରେ ଜଷ୍ଟ ଏବେ ଆସିଛି, ତ ମାଇଣ୍ଡଟା ଟିକେ ଫ୍ରି କରିବାକୁ ଚାହୁଁଛି। ବହୁତ ଗହଳି ହେଇଥିଲେ ସେ ଭିତରେ, ଏତେ ଗହଳି ଥିଲେ ଯେ ମୁଁ ସକାଳୁ ଯାଇଥିଲି, ଏବେର ଟାଇମ୍ ହେଇଗଲାଣି ଆସିକି 9ଟା 10ଟା ପ୍ଲସ୍ ହେଲାଣି। 4 ଘଣ୍ଟା ଖଣ୍ଡେ କେବଳ ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କରୁଛି। ତ ଚାଲନ୍ତୁ ଟିକେ ରେଷ୍ଟ କରିବା, ତାପରେ ହିଷ୍ଟ୍ରି କାହାଣୀ ବିଷୟରେ ଜାଣିବା। ଆଉ ମନ୍ଦିରର ପଛରେ ଆପଣମାନଙ୍କୁ ଗୋମତୀ ଘାଟ ଦେଖିବାକୁ ମିଳିବ। ଗୋମତୀ ଘାଟ ଏଇଠି ଆପଣମାନେ ଆସିକି ଗାଧେଇବେ, ଗାଧେଇ ପାଧେଇକି ଯିବେ, ଭଗବାନଙ୍କର ଦ୍ୱାରିକା ଦର୍ଶନ କରିକି ଆସିବେ ଆପଣ ଯଦି ଚାହୁଁଛନ୍ତି ତ। କିନ୍ତୁ ଗୋମତୀ ଘାଟରେ ଗାଧେଇଲେ ବହୁତ ଭଲ ମଙ୍ଗଳମୟ ବୋଲି କୁହାଯାଏ। କିନ୍ତୁ ମୁଁ ଗାଧେଇ ନଥିଲି ଏଇଥିପାଇଁ କି ମୁଁ ମୋ ସାଇକେଲରେ ସାମାନ ପତ୍ର ଧରିକି ଆସିଥିଲି। ତାପରେ ଏକଲା ଅଛି, କିଛି ଜିନିଷ ବି ସକାଳୁ ବି ଉଠିକି ମୁଁ ସେଇଠି ଗାଧେଇ ପଡ଼ୁଛି। ଆଉ ଏକଲା ଯେହେତୁ ଅଛି ସେଇଥି ବୋଲି ମୁଁ କିଛି ଜିନିଷ କରିବାକୁ ଇଚ୍ଛା ଥାଇକି ମଧ୍ୟ ମୁଁ କରିପାରୁନି। ତ କ'ଣ କରିବି? ଆପଣମାନେ ଯଦି ଆସୁଛନ୍ତି ଫ୍ୟାମିଲି ସାଙ୍ଗରେ, ତ ନିହାତି ଭାବରେ ଆସିକି ଗୋମତୀ ଘାଟରେ ଗାଧେଇବେ। ଗାଧେଇ ସାରିକି ଆପଣ ଯିବେ ଦ୍ୱାରିକା ଦର୍ଶନ କରିବେ। ଏବେ କଥା ହେବା ଦ୍ୱାରିକା ଆଉ ଭେଟ ଦ୍ୱାରିକା ବିଷୟରେ। ଦ୍ୱାରିକା ହେଉଛି ଭାଇ ଭଗବାନ କୃଷ୍ଣଙ୍କର ନଗରୀ, ଆପଣମାନେ ଜାଣିଥିଲେ ଆଉ ବହୁତ ପିଲାମାନେ ଜାଣିଥିବେ କି ଦ୍ୱାରିକା ହେଉଛି ଭଗବାନ କୃଷ୍ଣଙ୍କର, ଯେଉଁଟାକି ମା ଗାନ୍ଧାରୀ ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ମହାଭାରତ ଯୁଦ୍ଧରେ କୌରବମାନେ ସବୁ ହାରି ଯାଇଥିଲେ। ଯେତେବେଳେ ଦୁର୍ଯ୍ୟୋଧନର ମୃତ୍ୟୁ ହୋଇଥିଲା, ସେତେବେଳେ ମା ଗାନ୍ଧାରୀ କ'ଣ କରିଥିଲେ ନା କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ କି ତୁ ଯେମିତି ଛଳ କରିକି ମୋ ପିଲାମାନଙ୍କୁ ମାରିଦେଲୁ, ମୋ କୋଳ ଖାଲି କରିଦେଲୁ, ମୁଁ ମରିଗଲା ପରେ ନିଆଁ ଦେବାକୁ ଯେମିତି କେହି ନ ରହିଲେ, ଠିକ୍ ସେମିତି ତୁ ଯେମିତି ଛଳନା କରିଛୁ ତୋ ସହିତ ବି ଠିକ୍ ସେମିତି ହେବ, ତୋ ଦ୍ୱାରିକା ପାଣିରେ ଭାସିଯିବ, ତୋ ବଂଶ ବି ନିପାତ ହେଇଯିବ। ସେଇଭଳିଆ ତାଙ୍କ ଅଭିଶାପରେ ଦ୍ୱାରିକା ବୁଡ଼ି ଯାଇଥିଲା। ସମୁଦ୍ର ରହୁଛି ସେଇଠି, ସେ ଦେଖନ୍ତୁ ଭାଇ, ସେଇପଟକୁ ରହୁଛି ସମୁଦ୍ରଟା। ସେଇଠି କ'ଣ ହେଇଛି ନା ସେଇଠି ଦ୍ୱାରିକା ବୁଡ଼ିକି ଅଛନ୍ତି। ଏଇଟା କେବଳ ଲୋକଲୋଚନକୁ ଦେଖେଇବା ପାଇଁ ଦ୍ୱାରିକା ମନ୍ଦିର ବନା ହେଇଛି, ଏଇଟା ଦେଖେଇବା ପାଇଁ କେବଳ। କିନ୍ତୁ ଅରିଜିନାଲ୍ ଦ୍ୱାରିକା ଯେଉଁଟା ଅଛି ଏବେ ସୁଦ୍ଧା ଆପଣମାନେ ଦେଖିଥିବେ, ହାଲିରେ ଗୋଟେ ମାସେ 2 ମାସ କି ନହେଲେ 4-5 ମାସ ତଳେ ଦେଖିଥିବେ ନରେନ୍ଦ୍ର ମୋଦି ଯାଇକି ସ୍ୱୟଂ ପଣ୍ଡୁବେରେ ଯାଇକି ଦେଖିକି ଆସିଥିଲେ। ତ ଏମିତି ଅଛି ଆଗକୁ ପ୍ରୋଗ୍ରାମ୍ କି ଆପଣମାନଙ୍କୁ ମଧ୍ୟ ଦେଖାଯିବ। ସେଇଟା କେତେ ବର୍ଷ ଟାଇମ୍ ଲାଗିବ ମୁଁ ସେଇଟା ଜାଣିନି, କିନ୍ତୁ ଆଗକୁ ଆପଣମାନଙ୍କୁ ବି ଦେଖାଯିବ। ସେଇ ସମୁଦ୍ରରେ ମାନେ ଦ୍ୱାରିକା ବୁଡ଼ିକି ଅଛି ଏବେ ସୁଦ୍ଧା, ବଡ଼ ବଡ଼ ମୂର୍ତ୍ତି ସବୁ ଜିନିଷ ଅଛି। ଏଇଟା ହେଉଛି ଗୋମତୀ ଘାଟ, ସେଇଟା ହେଉଛି ସମୁଦ୍ରଟା ଭାଇ। ଏଇଟା ଗୋଟେ ସଙ୍ଗମ ସ୍ଥଳ ଭଳିଆ, ସେପଟେ ସମୁଦ୍ର ଆଉ ଏପଟେ ଗୋମତୀ ଘାଟ। ତ ଆପଣମାନେ ଯଦି ଆସିବେ ନିହାତି ଭାବରେ ଦର୍ଶନ କରିବେ ଗୋମତୀ ଘାଟରେ ଗାଧେଇକି। ଆଉ ଯେଉଁ ଭେଟ ଦ୍ୱାରିକା କଥା ଆପଣମାନଙ୍କୁ କହୁଥିଲି, ଭେଟ ଦ୍ୱାରିକା ଆପଣମାନେ ଜାଣିଲେ କି ସେଇଠି ଦ୍ୱାରିକା ଅଛି। ଆଉ ଭେଟ ଦ୍ୱାରିକା କ'ଣ? ଭେଟ ଦ୍ୱାରିକା ଭାଇ ହେଉଛି ଯେଉଁଠି କୃଷ୍ଣଙ୍କର ଘର। ଏଇଟା କୃଷ୍ଣଙ୍କର ଘର ନୁହଁ, ଏଇଟା ରାଜଦରବାର ନୁହଁ, ଏଇଟା ଥିଲା କ'ଣ ମାନେ ତାଙ୍କ ରାଜ୍ୟ ଯେଉଁ ଚଳିବା ପାଇଁ ଏଇଟା ତାଙ୍କର ସାମ୍ରାଜ୍ୟଟା ଥିଲା, ଏଇଠି ସାମ୍ରାଜ୍ୟ ସେ ବନେଇଥିଲେ। କିନ୍ତୁ କୃଷ୍ଣଙ୍କର ଘର ହେଉଛି ଭେଟ ଦ୍ୱାରିକା, ଯେଉଁଟାକି ନାଗେଶ୍ୱରମଠୁ 15 କିଲୋମିଟର ଦୂରତା ଆଉ ଆମର ଦ୍ୱାରିକାଠୁ 35 କିଲୋମିଟର ଦୂରତାରେ ଅବସ୍ଥିତ ଭେଟ ଦ୍ୱାରିକା। ଭେଟ ଦ୍ୱାରିକାରେ କ'ଣ ହେଇଥିଲା ନା ସ୍ୱୟଂ କୃଷ୍ଣ ଭଗବାନଙ୍କୁ ସୁଦାମା ଭେଟିଥିଲେ ଆସିକି ଭେଟ ଦ୍ୱାରିକାରେ। ସେଇଠି ଅଛି ତାଙ୍କର ରାଜଦରବାର, ସେଇଠି ଅଛି ତାଙ୍କ ଘର। କିନ୍ତୁ ଏଇଟା ହେଉଛି ତାଙ୍କର ସାମ୍ରାଜ୍ୟ, ଏଇଟା ହେଉଛି ଏଠି ସେ ନ୍ୟାୟ ଆଉ ଧର୍ମର ପ୍ରତିଷ୍ଠା କରିଥିଲେ ଆଉ ନ୍ୟାୟ ଆଉ ଧର୍ମ ବିଚାର କରୁଥିଲେ ସେଇଠି। ଏଇଟା ହେଉଛି ତାଙ୍କ ଦ୍ୱାରିକା। ତ ଆଜିକା ଫଳରେ ସେସବୁ କିଛି ଜିନିଷ ନାହିଁ। ଯଦି ଆଗାମୀ ଭବିଷ୍ୟତରେ ସେମିତି କିଛି ହୁଏ, ପଣ୍ଡୁବେରି ଯାଇକି ଆପଣମାନଙ୍କୁ ଯଦି ଦର୍ଶନ କରାଯାଏ, ଆସିବେ ନିହାତି ଭାବରେ ଦର୍ଶନ କରିବେ। ଆଶା କରୁଛି ଆପଣମାନେ ସବୁ କିଛି ବୁଝି ସାରିଥିବେ ଭିଡ଼ିଓରୁ। ତ ଚାଲନ୍ତୁ ଆଖପାଖରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭାଇ ଆଖପାଖରେ କ'ଣ ଦେଖେଇବି, ଯାହା ତ ମୋବାଇଲ ତ ଏଣ୍ଟ୍ରି ହେଲାନି, ଯାହା ଅଛି ମନ୍ଦିରର ଚାରିପଟେ ଅଛି। ଆପଣମାନେ ଆସିବେ ମନ୍ଦିରର ଚାରିପଟେ ନିହାତି ଭାବରେ ଦର୍ଶନ କରିବେ ଭଲ ଭାବରେ, ଯାହା କିଛି ବି ଅଛି।
ଦର୍ଶନ କରିସାରିବା ପରେ ଆପଣମାନେ ଘରକୁ ଯିବେ। ତ ଚାଲନ୍ତୁ, ଏବେ ଯିବା ଆଗକୁ। ଆଉ କ'ଣ କରିବା? ଟିକେ ବୁଲାବୁଲି କରିଦେବା ଚାରିପଟ, କ'ଣ ଟିକେ ଖାଇଦେବା, ତାପରେ ଆଗକୁ ଯିବା। ଆଉ ଯିବା ପୂର୍ବରୁ ଆଉ ଗୋଟିଏ କଥା କହିଦେବି, ଯଦି ଆପଣମାନେ ଦ୍ୱାରିକା ଦର୍ଶନ କରୁଛନ୍ତି ତ ନିହାତି ଭାବରେ ଆସିକି, ପୁଣି ଥରେ କହିଦେଉଛି, ଗୋମତୀ ଘାଟରେ ଗାଧେଇବେ। ଗୋମତୀ ଘାଟରେ ଗାଧେଇ କରିସାରିବା ପରେ ଆପଣମାନେ ଭେଟ ଦ୍ୱାରିକା ଯିବାକୁ ଜମା ବି ଭୁଲିବେନି। ଆଉ ଥରେ କହି ରଖୁଛି, ନାଗେଶ୍ୱରମଠୁ 15 କିଲୋମିଟର, ଦ୍ୱାରିକାଠୁ 35 କିଲୋମିଟର ଭେଟ ଦ୍ୱାରିକା। ନିହାତି ଭାବରେ ଯିବେ ଭେଟ ଦ୍ୱାରିକା, ସେଇଠି ଦର୍ଶନ କରିବେ, ସେଇଠି ଭଗବାନଙ୍କ ଘର। ତ ନିହାତି ଭାବରେ ଦେଖିକି ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ ଏବେ ଯିବି ଆଗକୁ ଆଗକୁ ପୋରବନ୍ଦର। ନେକ୍ସଟ ଡେଷ୍ଟିନେସନ୍ ହେଉଛି ମୋରି ସୋମନାଥ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ମୋର 5 ନମ୍ବର ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ, ବିଦାୟ ନେବା। ବାଏ ବାଏ ଦ୍ୱାରିକା, ଜୟ ଶ୍ରୀ ମହାକାଲ, ଜୟ ଜଗନ୍ନାଥ। ସାଇଡ୍ ଦେ ଦୋ ଭାଇ। ଭାଇମାନେ ଦେଖା ହେଇଥିଲେ, ଆଉ ଜଣେ ଭାଇ ମୋତେ ମନ୍ଦିରରେ ବହୁତ ସାରା ହେଲ୍ପ କରିଥିଲେ ଦର୍ଶନ କଲା ଟାଇମ୍ ବେଳକୁ, କିନ୍ତୁ ତାଙ୍କ ବିଷୟରେ ମୁଁ ଦେଖେଇ ପାରୁନଥିଲି ଯେହେତୁ ମୋବାଇଲ ଏଣ୍ଟ୍ରି ନଥିଲା। ତ ଗଲାବେଳକୁ ଭାଇମାନଙ୍କ ଦର୍ଶନ ପୁଣି ମିଳିଗଲା। ଜୟ ଜଗନ୍ନାଥ, ଜୟ ଦ୍ୱାରିକାଧୀଶ। भाई, आपका नाम?
संदीप सिंह।
क्या?
संदीप सिंह।
आपकी?
किरण भाई।
आपकी?
विशाल राज सिंह।
विशाल राज सिंह। आपकी?
दिव्यराज सिंह।
आपकी?
शक्ति सिंह।
और गुजरात में मेरा एक विशाल नाम के दोस्त भी है। जय श्री महाकाल। आप कहाँ से हो, एक बार बोल दो।
अहमदाबाद।
अहमदाबाद, गुजरात। अब भाई मैंने सब अहमदाबाद रू बहुत सारा ଭଲ ପାଇଥିଲେ। आपके लिए भगवान से वही दुआ करता हूँ, हमेशा हमेशा खुशी रहना, बस छोटे भाई को ऐसे प्यार देते रहना। ଜୟ ଶ୍ରୀ ମହାକାଲ। ଆପଣମାନଙ୍କୁ କିଛି କଥା କହିବାକୁ ମୁଁ ସେଇଠି ଭୁଲି ଯାଇଥିଲି। ଦ୍ୱାରିକାରେ ସକାଳୁ ପାଣି ରହିବ, ରାତି ବେଳକୁ ଚେଞ୍ଜ ହେଇଯିବ, ମାନେ ପାଣି ପଳେଇବ। ଏବେ ପାଣି ଫୁଲ୍ ଥିଲା, ଆପଣମାନେ ଦେଖିଲେ ଗୋମତୀ ଘାଟରେ, ଆଉ ସମୁଦ୍ରରେ ବି ଦେଖିବେ। କ'ଣ ହେବ ନା ଯେ ସକାଳୁ 4ଟା ପର୍ଯ୍ୟନ୍ତ, 4ଟା 3ଟା ପର୍ଯ୍ୟନ୍ତ ପାଣି ପୁରା ଫୁଲ୍ ହେଇକି ଥିବ। ତାପରେ ପାଣି ଧୀରେ ଧୀରେ ଶୁଖିଯିବ। ସେଇ ପାଣି ଶୁଖିଗଲା ମଧ୍ୟରେ 3ଟା 4ଟା ବେଳକୁ ଯଦି ଆପଣମାନେ ଦ୍ୱାରିକା ଆସୁଛନ୍ତି, ତ ଆପଣମାନେ ଯାଇକି ସେଇଠି ଦର୍ଶନ କରିପାରିବେ। ପଞ୍ଚୁ ପାଣ୍ଡବଙ୍କ କୂଅ ଅଛି, କୂଅ ଦର୍ଶନ କରିବେ। ସେ ପଛରେ କିଛି ଆହୁରି କିଛି ଜିନିଷ ଅଛି, ଆପଣମାନେ ଦେଖିକି ବୁଲିପାରିବେ। ଯେହେତୁ ମୁଁ ଯାଇନଥିଲି, ତ ସେଇ ବିଷୟରେ ମୁଁ ବେଶୀ ଅପଡ଼େଟ୍ ଆଣିନଥିଲି, ବେଶୀ ରିସର୍ଚ୍ଚ କରିନି। ତ ମୁଁ ଯେତିକି ଜାଣିଛି ସେତିକି କହିଦେଲି। ଆଉ ଭଗବାନଙ୍କୁ ପ୍ରତିଦିନ ଚେଞ୍ଜ କରାଯାଏ, ରୂପ ସବୁ ଚେଞ୍ଜ କରାଯାଏ ଦିନକୁ ଦିନେ, ବେଶ ବି ସଜାଯାଏ ଭଗବାନଙ୍କୁ। ତ ସେଇ ଫଟୋ ଗୁଡ଼ା ବି ମୁଁ ମୋ ଥମ୍ବନେଲ୍ରେ ଦେଇଛି, ଆପଣମାନେ ଦେଖିଥିବେ। ତ ମୁଁ ଆସିଥିଲି ଏଇ ଦୋକାନଟାକୁ ଟିକେ ରେଷ୍ଟ କରିକି ଆଗକୁ ଯିବା ପାଇଁ। ଚାଲନ୍ତୁ, ଏଠି ଟିକେ ରେଷ୍ଟ କରିବା, ତାପରେ ଆଗକୁ ଯିବା। ଭାଇ, ମୁଁ ଏଇନେ ହାଇୱେରେ ଯାଉଥିଲି, ଜଣେ ଲୋକ ଏଇନେ ମଦ ପିଇକି ଆସିଲା। ଆମେ କଥାବାର୍ତ୍ତା ହେଉଥିଲୁ, ସେମାନେ ମୋତେ ଆଣିକି ପାଣି ଦେଲେ। ଆମେ କଥାବାର୍ତ୍ତା ହେଉଥିଲୁ, ସିଏ ମୋ ବୋର୍ଡ଼ଟାକୁ ଛିଡ଼େଇକି ଫୋପାଡ଼ି ଦେଲା, ମୋତେ ଶୋଧାଶୋଧି କରିକି ଗଲା। ମାନେ ମୁଁ ଭାବୁଛି ଗୁଜୁରାଟରେ କେଉଁ ଭଳିଆ ଲୋକ ଅଛନ୍ତି। उसने क्या किया अभी भाई, बता देना थोड़ी सी।
उसने इसका सब बोट तोड़ डाला और पानी पा रहे थे और उसने आपको बहुत तंग किया है, हमको भी।
गाली भी दिया ना मेरे को?
गाली भी दिया।
ଆଉ ଭାଇମାନେ ଥିଲେ ଏଇଠି, ଭାଇମାନେ ବି ମୋତେ ସପୋର୍ଟ କଲେ, ସାହାଯ୍ୟ କଲେ, ହେଲ୍ପ କଲେ। ତା ସହିତ ମାଡ଼ ଗୁଡ଼ି ମଧ୍ୟ ଭାଇମାନେ କଲେ। କିନ୍ତୁ ସିଏ ଭାଇ ମୋ ମୋବାଇଲଟାକୁ ବି ଛଡ଼େଇବାକୁ ଟ୍ରାଏ କରିଥିଲା ଭିଡ଼ିଓ ବନେଇଲା ଟାଇମ୍ ବେଳକୁ। ପ୍ରବଳ କଥା କହିଲା। ଆଉ ଏଇଟା ମୋ ବୋର୍ଡ଼ଟା ଏନେ ଛିଡ଼େଇ ଦେଲା। ମୋ ଗୋଟେ ରସିଟା ଆଣିଲେ ବାନ୍ଧିବି ପୁଣି। उसने मेरा रस्सी तोड़ के फेंक दिया यार।
नहीं, अब कोई दिक्कत नहीं है, वो वक्त चला गया है। आपको कोई परेशानी वाली बात हुई तो बताइए।
ठीक है, ठीक है। कि वो क्या बोला भाई, वो तुमको जो गुजराती में बोला?
वो बोला कि अभी तुम कहाँ से हो?
हाँ।
तो मैं बोला कि मैं जामनगर से हूँ।
जामनगर से आप? हाँ।
तो बोला कि कोई बात नहीं, तेरे जो हो उसको बुला ले, कोई दिक्कत नहीं, पुलिस को बुलाना है तो पुलिस को बुला ले।
ऐसा बोला?
हाँ।
ठीक है, ठीक है। ଆଉ ଭାଇ, ସେ ଏମିତି କିଛି କହିଲା, ସେ ଆସିଲା, ମାନେ ଏଟାକୁ ଛିଡ଼େଇକି ଫୋପାଡ଼ି ଦେଲା। ଆମେ କଥାବାର୍ତ୍ତା ହେଉଥିଲୁ, ଭାଇମାନେ ଆସିକି ମୋତେ ପାଣି ଦେଉଥିଲେ, ଆପଣମାନଙ୍କୁ ଯେମିତି କହୁଥିଲି। ସେଇଠି ମୁଁ ପୁରା ଭୟ କରିଗଲି। ଏବେ ବି ସୁଦ୍ଧା ମୋ ଗୋଡ଼ ହାତ ଥରୁଛି, ନର୍ଭସ୍ ହେଇଗଲି, କାରଣ ହାଇୱେରେ ଛିଡ଼ା ହେଇଥିଲି। ସେ ଆସିକି କିଛି ପଚରା ପଚରି ନାହିଁ, ଡାଇରେକ୍ଟ କହିଲା, କ'ଣ କରୁଛ ଏଠି? ମୁଁ ଯେତିକି ବୁଝିଲି, ସେ ଗୁଜୁରାତିରେ କହିଲା, ମୁଁ କିଛି ଜାଣିପାରିଲିନି। ସେ ମୋ ବୋର୍ଡ଼ଟାକୁ, ବ୍ୟାନରଟାକୁ ଭିଡ଼ିକି ଛିଡ଼େଇକି ବାହାରେ ଫୋପାଡ଼ି ଦେଲା। ଆଉ ମୁଁ ସେଇଠି ଭିଡ଼ିଓ ବି କରିପାରିଲିନି। ବାସ୍ କଥାବାର୍ତ୍ତା ହଉ ହଉକା ଏମାନେ ଦୁଇ ଜଣ ମାଡ଼ଗୋଳ ଲାଗିଗଲେ। ତାପରେ ସେ ଭାଇ ମୋତେ ଆଣିକି ଦୋକାନ ପାଖରେ ରଖିଦେଲେ। बहुत बहुत शुक्रिया भाई। क्या हुआ ना, वही आपको जो बोला, वो पीछे उसने ये वाला तोड़ दिया और फेंक दिया। दारू पिया था उसने। हाँ, वो मैंने बोला क्यों ऐसा कर रहे हो, तो उसने बोला कि वो मेरे को गुजराती में क्या बोला, मेरे को कुछ समझ में नहीं आया। वो भाई और उन्होंने बात की। मेरा मानना है कि मैं तुम्हारा एरिया में आया हूँ, अगर आप लोग ऐसे करेंगे तो हर कोई भी और दूसरा टाइम नहीं आएगा इस एरिया में।
ये सही है।
कोई ऐसा निकलता है।
उड़ीसा से बंदे कितना उम्मीद लेके आ रहे हैं, गुजरात अच्छा होगा ये वो। आप अगर ऐसे करेंगे तो अच्छा नहीं लगेगा। एक इंसानियत होना चाहिए।
सब सही नहीं रहता भैया, कोई सब सही नहीं रहता, कोई तो आदमी गलत रहता ही कोई।
क्या गुरुजी? हाँ, वो तो बात सही है, बहुत प्यार मिला है, लेकिन ये इन लोग की वजह से ये गुजरात की नाम खराब होगी।
ये पीने वाला होगा।
हाँ, उन लोग की वजह से गुजरात की नाम खराब होगी एक दिन, बोल के जा रहा हूँ।
सही बात है कोई।
क्योंकि लोग बहुत मेरे को मदद कर रहे हैं, कोई पैसा दे के जा रहा है, कोई पानी दे के जा रहा है, ऐसे बहुत लोग मदद कर रहे हैं। लेकिन उन लोगों ने अगर चोरी कर लेंगे आज या फिर मार लेंगे तो मेरा क्या होगा?
हाँ, अकेला है।
मेरा उम्मीद ही टूट जाएगा। मैं बोलेगा कुछ नहीं, ये स्टेट ही अच्छा नहीं है, ऐसा बोलूँगा कि नहीं?
भैया, हम आपको फॉलो कर रहे हैं।
भैया, हम कितने देर से आपको फॉलो कर रहे हैं, 2-3 किलोमीटर से।
ऐसे क्यों?
और हम आपको मिलना चाह रहे थे।
हम आपको मिलना चाह रहे थे।
जय श्री महाकाल। आपका नाम?
ऐसी बात। पारस।
आपकी?
मेरा नाम नितिन, फ्रॉम गुजरात।
आप कहाँ से हो?
मैं हूँ ये माजवाल गांव से, नावद्रा, तालुका कल्याणपुर, डिस्ट्रिक्ट देवभूमि द्वारका।
नावद्रा। नावद्रा इधर ही है।
द्वारका। जय द्वारिकाधीश, जय
जय द्वारकाधीश।
जय द्वारकाधीश।
द्वारिकाधीश।
हम आपको कितनी देर से फॉलो कर रहे हैं।
आप रुके नहीं।
ये मेरे को ये अभी अभी आवाज दिया, वरना मैं रुक जाता।
अरे मैं पीछे रह गई क्योंकि मेरा ये टायर है ना, उसकी तेज चलती है।
हाँ हाँ, ये वाला साइकिल तेज चलती है, उसने अभी पीछे से आवाज़ दिया, वरना मैं रुकता। ऐसा बंदा नहीं हूँ, कोई बंदा बुला रहा है चला जाऊंगा। बहुत बहुत शुक्रिया तेरी, दिल से लव you तेरे लिए भी दिल से लव you.
रुको भैया, हम तुम्हारे चैनल को फॉलो कर लेंगे।
आपका चैनल का नाम क्या है?
ये राजा,
W world.
WR00।
हाँ
हम आपको फॉलो कर लेंगे।
सब्सक्राइब करना जो हमारा वीडियो
हमारा वीडियो नाखना, हमारा वीडियो नाखना।
हाँ हाँ, जरूर डालेंगे तुम्हारे वीडियो, क्यों नहीं डालेंगे, डालेंगे डालेंगे।
डालना। कब डल जाएगा?
ये कल आ जाएगी तुम्हारी।
कल फाइनल।
हाँ फाइनल जरूर आएगी।
हम देखेंगे भैया,
हम कितने
ठीक है ठीक है।
हम इसमें देखेंगे।
देर से आपको, आप कहाँ से हो?
उड़ीसा से, उड़ीसा से।
साइकिल यात्रा
उड़ीसा आइए मैं।
हाँ ठीक है ठीक है।
पूर्ण कहाँ होती है?
क्या ଏବେର ଟାଇମ୍ ହେଉଛି 8:37। ମୁଁ ଆସିକି ପହଞ୍ଚି ଯାଇଛି ହର୍ଷଦ HP petrol ପମ୍ପରେ। ତ ଏଇଟା ହେଉଛି HP petrol ପମ୍ପଟା, ଗାଁର ନାଁ ହେଉଛି ହର୍ଷଦ। ମାନେ ଦିନ ସାରା ମୁଁ ଆଉ ଆପଣମାନଙ୍କୁ ଭିଡ଼ିଓ ହିଁ ଦେଲିନି। ଆଜି ଯେଉଁ ଭଳିଆ ସିଚୁଏସନ୍ ମୁଁ ଫେସ୍ କଲି ମୋ ଜୀବନ ଆଗରେ ଭାଇ, ଏଇଟା ହେଉଛି ପ୍ରଥମ। ସତ କଥା କହୁଛି, ଟ୍ରାଭେଲ୍ ମୁଁ କରିଛି, ଓଡ଼ିଶା ଟୁ କେଦାରନାଥ କରିଛି, ରାମେଶ୍ୱରମ ଯାଇଛି, ଯେଉଁଗୁଡ଼ାକି ଡେଞ୍ଜର ଜାଗା। ଡେଞ୍ଜର ଜାଗା ହେଉଛି ଭାଇ, ଗୋଟେ ଯିବେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ କହୁଛି ପୁରା, ନାଁଟା କ'ଣ ଗୋଟେ ଭଲ ନାଁଟେ ଭାଇ ମନେ ପଡ଼ୁନି ସେଇଟା, ମଲ୍ଲିକାର୍ଜୁନ ଯେଉଁ ଆମର ଅଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଆଉ ଗୋଟେ ଜାଗା ତାମିଲନାଡ଼ୁ। ଏଇ ଦୁଇଟାଙ୍କ ବହୁତ ଡେଞ୍ଜର ଏରିଆ ଭାଇ। ତାମିଲନାଡ଼ୁ ସବୁଠୁ ଡେଞ୍ଜର ଏରିଆରେ ଯାଏ, ଆପଣମାନେ ହିଷ୍ଟ୍ରି ଦେଖିଦେବେ, ବିଜୟୱାଡ଼ା ଯାହା ବି ଆପଣମାନେ ଦେଖିବେ ସେସବୁ ଡେଞ୍ଜର ଏରିଆ ଯାଏ। ଗୁଜୁରାଟ ଭାଇ, ଗୁଜୁରାଟ ସମସ୍ତେ କୁହନ୍ତି ବହୁତ ବଢ଼ିଆ ଏରିଆ, ଏମିତି ଏରିଆ ସେମିତି ଏରିଆ। ମୁଁ ବି ଭଲ ଏରିଆ, ମୁଁ ବି ମନା କରୁନି ଗୁଜୁରାଟ ଖରାପ ଏରିଆ ବୋଲି, ଭଲ ଏରିଆ। କିନ୍ତୁ ଆଜି ଯେଉଁ ଭଳିଆ ସିଚୁଏସନ୍ ହେଲା ମୋ ସାଙ୍ଗରେ, ସେ ଯେଉଁ ଲୋକ ଆସିକି ମଦ ପିଇକି ମୁଁ ମାନେ ମୋତେ ବାଡ଼ିଆକୁ ଧାଇଁଲା, ମୋ ବୋର୍ଡ଼ର ସବୁ ଛିଡ଼େଇକି ଫୋପାଡ଼ି ଦେଲା।
ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ, ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ସିଚୁଏସନ୍ ମୁଁ ଫେସ୍ କରିଥିଲି ଆଜି ଗୁଜୁରାଟରେ ପ୍ରଥମ ଦିନ ଭାଇ, ଫାର୍ଷ୍ଟ ଟାଇମ୍। ମାନେ ଆଜିର ଦିନଟାକୁ ମୁଁ ମୋ ଜୀବନ ସାରା ବି ଭୁଲିବି ନାହିଁ। ବାସ୍ ଗୋଟେ ଦୁଃଖ ଏଇଥିପାଇଁ ଲାଗୁଛି କି ତମ ଏରିଆକୁ ମୁଁ ଆସିଛି, ବହୁତ ଭାଇମାନେ ଭଲ ପାଇବା ଦେଉଛନ୍ତି, କିନ୍ତୁ ଏମିତିକା ଲୋକଙ୍କ ପାଇଁ ହିଁ ଭରସା ତୁଟିଯିବ। ଆଉ ନେକ୍ସଟ ଟାଇମ୍ ଯିଏ ବି ମୋ ଭିଡ଼ିଓ ଦେଖୁଥିବ, ସେ ଏରିଆରେ ଯିବାକୁ ଟିକେ ଭୟ କରିବେ। ତ କାଲି ଯେମିତି ଅଛି ପୋରବନ୍ଦର, ପୋରବନ୍ଦରଟା ବି ପୁରା ମୁସଲିମ ଏରିଆରେ ଆସୁଛି। ଏମିତିରେ ଗୋଟେ ଚାଲିଛି ପାକିସ୍ତାନ ଆଉ ଇଣ୍ଡିଆ ଯୁଦ୍ଧକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ୁଛି। କ'ଣ କରିବି, ଏସବୁ କଷ୍ଟ ଯନ୍ତ୍ରଣା ସହିକି ମୋତେ ଯିବାକୁ ପଡ଼ୁଛି। ସୋଲୋ ରାଇଡ଼୍ ଭାଇ, ଏକଲା ରାଇଡ଼୍ କଲେ ଏଇ ଗୋଟାକ ହିଁ ପ୍ରୋବ୍ଲେମ୍ ସଦାବେଳେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଜୀବନ ମରଣ ସହିତ ଡେଲି ଖେଳି ଖେଳି ଯିବାକୁ ପଡ଼ିବ। ଏମିତି ନାହିଁ କି ସବୁଦିନ ଖୁସି ମିଳିବ। ସବୁଦିନ ମୋତେ ଖୁସି ମିଳେ, ବେଳେବେଳେ ଦୁଃଖ ବି ମିଳେ। ଖୁସି ମିଳିଛି, ବହୁତ ସାରା ଭାଇମାନେ ଭଲ ପାଇବା ଦେଇଛନ୍ତି, ହେଲ୍ପ କରିଛନ୍ତି। କିଏ ପାଣି ବୋଟଲ ହେଲ୍ପ କରିଛି, କିଏ ଖାଇବାକୁ ଦେଇଛି, କିଏ 500 ଦେଇଛି, ତ କିଏ 1000 ଟଙ୍କା ବି ହେଲ୍ପ କରିଛନ୍ତି। ବହୁତ ଭଲ ପାଇବା ବି ମିଳିଛି ମୋତେ ଗୁଜୁରାଟରେ। କିନ୍ତୁ ଆଜିର ଦିନଟା ମୁଁ ମଲା ଆଗେ ବୋଲି ଭୁଲିବିନି। ଆଉ ମୁଁ ଏଥିପାଇଁ ଭୟ କରେ କି କେବଳ ଫୋନ୍, ସେଇ ମାଡ଼ଗୋଳ ଟାଇମ୍ରେ ବି ମୁଁ ଫୋନ୍ ଆଡ଼େଇ ନଥିଲି, କାରଣ ସେ ଯେତେବେଳେ ଫୋନ୍ ଉପରେ ଆଟାକ୍ କରିଥିଲା, ମୁଁ ଭାବିଲି କି କାଳେ ଫୋନ୍ଟା ଭିଡ଼ିକି ନେଇଯିବ କି, ଗାଡ଼ି ଅଛି ନା ତା ପାଖରେ, ସେଇଥି ବୋଲି ମୁଁ ଫୋନ୍ ବି ଆଡ଼େଇ ନଥିଲି। ଆଉ କଥାରେ ଗୋଟେ ଅଛି, ଚୋର ପଶିଲା ବେଳେ ବୁଦ୍ଧି ଆସିବ ନାହିଁ। ସେମିତି ଭାଇ, ଯେତେବେଳେ ମାଡ଼ ସିନ୍ ହେଉଥିଲା, ସେଇ ଟାଇମ୍ ବେଳକୁ ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ କୋକିଆ ଥୟ ମାନେ ଥରୁଥେ, ଭୟ ଗୋଟେ ଅଲଗା ପ୍ରକାର କୋକିଆ ଭୟ ହେଇଯାଇଥିଲା ମନ ଭିତରେ, କ'ଣ ନେଇଯିବ କି, କ'ଣ ବାଡ଼େଇ ପକେଇବ। ବାଡ଼େଇ ମାରିଦେବାଟା କିଛି କଥା ନାହିଁ, ମୋବାଇଲଟା ଯଦି ନେଇଗଲା, ମୁଁ ସବୁଠୁ ବଡ଼ ଦୁଃଖ ଫେସ୍ କରିବି ମୋବାଇଲଟା ନେଇଗଲେ। ଏଇଥିପାଇଁ କି ମୋବାଇଲଟା ହିଁ ମୋ ଜୀବନ। କାହା ପାଖରେ ଆଇଫୋନ୍ ଅଛି, କାହା ପାଖରେ କ'ଣ ଅଛି, ସେଇଟା ମୁଁ କହିପାରିବିନି ଭାଇ। ଯାହା ପାଖରେ ଯାହା ଥାଇପାରେ, କିନ୍ତୁ ମୋ ପାଖରେ ଅଛି ଭିଭୋ Y21 ଆଜିକା ଡେଟ୍ରେ, ଯେଉଁଟାକି ମାର୍କେଟରେ ନାହିଁ। କିନ୍ତୁ ୟା ମାଧ୍ୟମରେ ମୁଁ ଗୋଟେ ଚ୍ୟାନେଲରେ 8000 ସବସ୍କ୍ରାଇବର ରଖିଛି। ଏଇଟାରେ ବି 1500 1700 ପାଖାପାଖି ହେଇଗଲାଣି। ଇନଷ୍ଟାରେ ଗୋଟାକରେ ରଖିଲିଣି, ଏବେ 100 କମ୍ପ୍ଲିଟ୍ ହେଇଗଲାଣି ଆମର 100 ଫଲୋଅର୍ସ, ଯେଉଁଟାକି ଓଡ଼ିଆ ଚ୍ୟାନେଲରେ ଡବୁଲ୍ ୱାର୍ଲଡ଼ 02 ଇନଷ୍ଟାଗ୍ରାମ ଆଇଡ଼ିରେ ହେଇଗଲାଣି ଆମର 100 ଫଲୋଅର୍ସ ଉପରେ। ଆଉ ଡବୁଲ୍ ୱାର୍ଲଡ଼ ଚ୍ୟାନେଲରେ, ଡବୁଲ୍ ୱାର୍ଲଡ଼ 00 ଚ୍ୟାନେଲରେ ଏବେ 1700 1600 ପାଖାପାଖି, 1700 ପାଖାପାଖି ଫଲୋଅର୍ସ ବଢ଼ିଗଲେଣି। ତ ଯାହା ବି କରିଛି ମୁଁ ଏଇ ଫୋନ୍ଟାରେ କରିଛି, ୟାକୁ ହିଁ ମୁଁ ଭଲ ପାଇବା ଦେଉଛି, ୟା ପାଇଁ ହିଁ ମୁଁ ଏଇ ଜାଗା ଉପରେ ଅଛି। ତ ମୁଁ ଆଉ ବେଶୀ କିଛି ଗପିବାକୁ ଚାହିଁବିନି, ଏମିତିରେ ଭିଡ଼ିଓ ବହୁତ ସାରା ଲମ୍ବା ହେଇଗଲାଣି। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।